Hello student, study room YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ତୁମର ଯେଉଁ ଗଳ୍ପ ରହିଛି, ଗଳ୍ପ ଏକାଙ୍କିକା ବିଭାଗରୁ ବେଲ ଅଶ୍ୱତ୍ଥ ଥାଉ ବଟବୃକ୍ଷର। ତୁମମାନଙ୍କୁ ଅଲରେଡ଼ି ମୁଁ ଆର ଯେଉଁ ୟୁନିଟ୍ ଟେଷ୍ଟର ଏକ୍ଜାମ୍ ଦେବା ପାଇଁ ଆମର www.odiastudyroom.inରେ ଅଲରେଡ଼ି ଅପଲୋଡ଼ ହେଇସାରିଛି କୋଶ୍ଚିନ୍ ଗୁଡ଼ାକ। ତ ତୁମେମାନେ ଯାଇକି ଅଲରେଡ଼ି ଦେଇସାରିଥିବଣି। ଯଦି ବି ଦେଇନାହ, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେମାନେ ଯାଇକି ଦେଇପାରିବ ତାର ଏକ୍ଜାମ୍କୁ। ଠିକ୍ ଅଛି। ତାପରେ ଏଇ ଭିଡ଼ିଓ ଦେଖିଲା ପରେ ତୁମେମାନେ ଜାଣିପାରିବ, ଯାହା ବି କିଛି କୋଶ୍ଚିନ୍ର ଆନ୍ସର୍ ରହିଛି ତାକୁ ସଠିକ୍ ଭାବେ ବୁଝିପାରିବ। ଠିକ୍ ଅଛି। ତ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍ ନିହାତି ଭାବେ ଅନ୍ କରିନିଅ। ଠିକ୍ ଅଛି। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖ। ଗାଳ୍ପିକ ରବି ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଅଛି। ତ ଗାଳ୍ପିକ ରବି ପଟ୍ଟନାୟକ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମୟୂରଭଞ୍ଜ ଜିଲ୍ଲାରେ ସିଏ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ 2 ନମ୍ବର କୋଶ୍ଚିନ୍କୁ ଯିବା। 2 ନମ୍ବର କୋଶ୍ଚିନ୍ କହୁଛି, ରବି ପଟ୍ଟନାୟକ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ? ଓଡ଼ିଆ ସାହିତ୍ୟ ଏକାଡେମୀ ପାଇଁ ପୁରସ୍କୃତ ହୋଇଥିଲେ ସେ କେଉଁଟା ତାଙ୍କର? ହିରଣ୍ୟ ଗର୍ଭା ଯେଉଁ ଲେଖିଥିଲେ ଗଳ୍ପ ସଂକଳନ, ତା ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଥିଲେ। 3 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କୃତିଗୁଡ଼ିକ ମଧ୍ୟରୁ କେଉଁଟି ଗାଳ୍ପିକ ରବି ପଟ୍ଟନାୟକଙ୍କର? ରବି ପଟ୍ଟନାୟକ କେଉଁଟାକୁ ଲେଖିଛନ୍ତି? ତ ଏ ଭିତରୁ ତାଙ୍କେ ଅପସନ୍ ନମ୍ବର ଗ, ବନ୍ଧ୍ୟା ଗାନ୍ଧାରୀ ବୋଲି ଏଇଟା ଲେଖିଛନ୍ତି। ଠିକ୍ ଅଛି। ନେକ୍ସଟ 4 ନମ୍ବର କୋଶ୍ଚିନ୍ ଯିବା। ପଠିତ ଗଳ୍ପରେ ଗାଳ୍ପିକ ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଦର୍ଶାଇଛନ୍ତି? ଏହି ଗଳ୍ପରେ ଗାଳ୍ପିକ ବଟବୃକ୍ଷକୁ ଜନନୀର ପ୍ରତୀକ ବୋଲି ଦର୍ଶାଇଛନ୍ତି। ଠିକ୍ ଅଛି, ଜନନୀର। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 6 ନମ୍ବର କୋଶ୍ଚିନ୍କୁ। ସରକାରୀ ବସ୍ରେ ଯାଇଥିଲେ ନଟବାବୁ କେତେଟା ବେଳେ ଗାଁରେ ପହଞ୍ଚି ପାରିଥାନ୍ତେ ବୋଲି କହିଥିଲେ? ଯଦି ସରକାରୀ ବସ୍ରେ ଯାଇଥାନ୍ତେ, ତାହେଲେ 9ଟା ହେଇଯାଇଥାନ୍ତା ସିଏ ଗାଁରେ ପହଞ୍ଚିଲା ବେଳକୁ ବୋଲି ନଟବାବୁ କହିଥିଲେ। ନେକ୍ସଟ 6 ନମ୍ବର, ପଛ ବସ୍ରେ ନଟବର ବାବୁଙ୍କୁ କେଉଁଠି ଓହ୍ଲାଇବାକୁ ହେଲା? ପଛ ବସ୍ରେ ନଟବର ବାବୁଙ୍କୁ ଫୁଲ ନଖରାରେ ଓହ୍ଲାଇବାକୁ ହେଲା। ଅପସନ୍ ଖ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 7 ନମ୍ବରକୁ। ଗଳ୍ପରେ କେଉଁ ମାସର କଥା କୁହାଯାଇଛି? ଗଳ୍ପରେ ବୈଶାଖ ମାସର କଥା କୁହାଯାଇଛି, ବୈଶାଖର ଝାଞ୍ଜିରେ ବୋଲି କୁହାଯାଇଥିଲା ନା ନାଇଁ? ନେକ୍ସଟ 8 ନମ୍ବର, କିଏ ନିଆଁ ପରି ତାତିଛି? ନିଆଁ ପରି କିଏ ତାତିଛି ନା ପବନଟା ନିଆଁ ପରି ତାତିଛି ବୋଲି କହିଥିଲେ ନଟବାବୁ, ନା ନାଇଁ? ନେକ୍ସଟ ଯିବା ଆମେ 9 ନମ୍ବର କୋଶ୍ଚିନ୍କୁ। ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? ହରିଗୁଡ଼ିଆ ଚାକୁଣ୍ଡା ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା। ଠିକ୍ ଅଛି, ଏଇଟା କ ହେବ, ଚାକୁଣ୍ଡା। ନେକ୍ସଟ ଯିବା 10 ନମ୍ବରକୁ। 10 ନମ୍ବର କହିଲା, ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଛି? ହରିଗୁଡ଼ିଆ ତାର ଯେଉଁ ଛିଣ୍ଡା ସପ ଉପରେ ଗଡ଼ପଡ଼ ହେଉଥିଲା। ଠିକ୍ ଅଛି, ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 11 ନମ୍ବର, କିଏ ଧୀର ଗଳାରେ ହରିକୁ ଡାକିଲା? ନଟବର ବାବୁ ଯେତେବେଳେ ପହଞ୍ଚିଲେ ଯାଇକି, ସେତେବେଳେ ଯାଇକି ଧୀର ଗଳାରେ ଡାକିଲେ ହରିଙ୍କୁ। ଠିକ୍ ଅଛି, ନଟବର ବାବୁ ହେବ କରେକ୍ଟ ଆନ୍ସର୍। ନେକ୍ସଟ 12 ନମ୍ବର କୋଶ୍ଚିନ୍ ଦେଖ। ବୋଉର ଦେହ ଖରାପ ବିଷୟରେ ନଟବର ବାବୁ କେତେବେଳେ ତାର ପାଇଲେ ବୋଲି କହିଲେ? ବୋଉର ଦେହ ଖରାପ ବିଷୟରେ ନଟବର ବାବୁ କାଲି ସଞ୍ଜବେଳେ ତାର ପାଇଲେ ବୋଲି ସେ କହିଥିଲେ। ଠିକ୍ ଅଛି, ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 13 ନମ୍ବରକୁ। 13 ନମ୍ବର ଦେଖ, ବାପା ମରିବା ସମୟରେ ନଟବର ବାବୁଙ୍କୁ କେତେ ବର୍ଷ ହୋଇଥିଲା? ନଟବର ବାବୁଙ୍କ ବାପା ମରିଯିବା ସମୟରେ ସେତେବେଳେ ତାଙ୍କୁ ମାତ୍ର 5 ବର୍ଷ ବୟସ ହେଇଥିଲା। ଅପସନ୍ କ ହେବ କରେକ୍ଟ ଆନ୍ସର୍। 14 ନମ୍ବର, ନଟବର ବାବୁଙ୍କ ଧାରଣାରେ ମଣିଷ ଜାତିଟା ସବୁବେଳେ କ'ଣ ଅଟେ? ନଟବର ବାବୁଙ୍କ ଧାରଣାରେ ମଣିଷ ଜାତି ସବୁବେଳେ ଅକୃତଜ୍ଞ ଅଟେ। ଅପସନ୍ ଘ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ ଯିବା 15 ନମ୍ବରକୁ। 15 ନମ୍ବର ଦେଖ, ନଟବର ବାବୁ ପିଲାଙ୍କ ମନରେ କେଉଁ ଭାବ ନ ରହୁ ବୋଲି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ? ପିଲାଙ୍କ ମନରେ ଗରିବ ଭାବ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ଗରିବ ଭାବ ନ ରହୁ ବୋଲି ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଥିଲେ। ନେକ୍ସଟ 16 ନମ୍ବର, ବୋଉର ସ୍ୱାର୍ଥ ତ୍ୟାଗ ଓ ଆତ୍ମୋତ୍ସର୍ଗ ସହିତ ନଟବର ବାବୁଙ୍କର ନିଜର କ'ଣ ଥିଲା? ନଟବର ବାବୁଙ୍କର ନିଜର ପ୍ରଗାଢ଼ ଚେଷ୍ଟାରେ ସିଏ ଆଗକୁ ବଢ଼ି ଯାଇଥିଲେ। ଠିକ୍ ଅଛି। 17 ନମ୍ବର, ନଟବର ବାବୁ କିପରି ବଞ୍ଚିବାର ପାଥେୟ ସଂଗ୍ରହ କରିଛନ୍ତି? ନଟବର ବାବୁ ସାଧାରଣ ଭାବରେ ବଞ୍ଚିବାର ପାଥେୟ ସଂଗ୍ରହ କରିଛନ୍ତି। ନେକ୍ସଟ କୋଶ୍ଚିନ୍କୁ ଯିବା। 18 ନମ୍ବର, ନଟବର ବାବୁଙ୍କ ବଡ଼ ପୁଅଟା କ'ଣ ପଢ଼ୁ ପଢ଼ୁ ହିପି ହୋଇଗଲା? ନଟବର ବାବୁଙ୍କ ବଡ଼ ପୁଅଟା ବିଏ ପଢ଼ୁ ପଢ଼ୁ ହିପି ହେଇଗଲା। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 19 ନମ୍ବର, ନଟବର ବାବୁଙ୍କ ବଡ଼ ପୁଅ ଘରକୁ କେଉଁ କାମ ଛଡ଼ା ଅନ୍ୟ କିଛି ପାଇଁ ଆସେ ନା? ନଟବର ବାବୁଙ୍କ ବଡ଼ ପୁଅ ଖାଇବା ଆଉ ଶୋଇବା ଛଡ଼ା ଘରକୁ ସେ ଅନ୍ୟ କିଛି କାମ ପାଇଁ କେବେ ବି ଆସେ ନାହିଁ। ନେକ୍ସଟ ଯିବା 20 ନମ୍ବରକୁ। ଝାଳରେ ନଟବର ବାବୁଙ୍କ କ'ଣ ପୁରାପୁରି ଓଦା ହୋଇଗଲାଣି? ଝାଳରେ ନଟବର ବାବୁଙ୍କର ପଞ୍ଜାବୀଟା ପୁରାପୁରି ଓଦା ହୋଇଗଲାଣି। ନେକ୍ସଟ 21 ନମ୍ବର, ଆଗକୁ କେଉଁ ଗାଁ ଦେଖାଯାଉଛି? ଆଗକୁ ଅପସନ୍ ଗ ହେବ ଏଇଟା, ହରିଚନ୍ଦନପୁର ଦେଖାଯାଉଛି। ବୁଝିପାରିଲ କି ନାହିଁ? ନେକ୍ସଟ ଯିବା 22 ନମ୍ବରକୁ।
ପୋଖରୀ ହୁଡ଼ାରେ କେତୋଟି ତାଳ ଗଛ ଥିଲା? ପୋଖରୀ ହୁଡ଼ାରେ 20ରୁ 25ଟି ତାଳ ଗଛ ଥିଲା ବୋଲି କୁହାଯାଇଛି ନା ନାହିଁ? ନେକ୍ସଟ 23 ନମ୍ବର, ପୋଖରୀର ଗୋଟିଏ କୋଣକୁ କ'ଣ ଅଛି? ପୋଖରୀର ଗୋଟିଏ କୋଣକୁ ବେଲ ବଣ ଅଛି ବୋଲି କୁହାଯାଇଥିଲା ଗଳ୍ପରେ। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 24 ନମ୍ବର, ବେଲବଣ ମଝିରେ କେଉଁ ପୁରାତନ ମନ୍ଦିରଟି ଅଛି? ବେଲବଣ ମଝିରେ ପୁରାତନ ମନ୍ଦିର ହେଉଛି ଶିବ ମନ୍ଦିର। ଠିକ୍ ଅଛି, ତ ଶିବ ମନ୍ଦିରଟିଏ ରହିଛି। ନେକ୍ସଟ 25 ନମ୍ବର ଦେଖ, ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି କେଉଁଠି? ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି ହେଉଛି ଗାଁ ମୁଣ୍ଡରେ। ଗାଁ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି। 26 ନମ୍ବର, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ଠିକ୍ ତାର ଓଲଟାଟା ତ ଆମେ ପଢ଼ିଥିଲେ ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି, ତ ଇଏ ହେବ ଅପସନ୍ ଘ କରେକ୍ଟ ଆନ୍ସର୍। ବୁଝାପଡ଼ିଲା? 27 ନମ୍ବରକୁ ଯିବା। ମନ୍ଦିରର ପୂଜକ କିଏ? ମନ୍ଦିରର ପୂଜକ ହେଉଛି ମଧୁ ତିଆଡ଼ି। ଅପସନ୍ ଗ ହେଉଛି କରେକ୍ଟ ଆନ୍ସର୍। ମଧୁ ତିଆଡ଼ି ହେଉଛନ୍ତି ମନ୍ଦିରର ପୂଜକ। ମନ୍ଦିର ଚଉତରା ଉପରେ କ'ଣ ପଡ଼ିଛି? ମନ୍ଦିର ଚଉତରା ଉପରେ ପଶାପାଲି ପଡ଼ିଥିବା କଥା ଗଳ୍ପରେ କୁହାଯାଇଛି। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ନେକ୍ସଟ 29, ଚଉତରାରୁ ହୋ ହୋ ହୋଇ ଚିତ୍କାର କାହିଁକି ଉଠିଥିଲା? ଚଉତରାରୁ ହୋ ହୋ ହୋଇ ଚିତ୍କାର ଏଥିପାଇଁ ଉଠୁଥିଲା ଯେ ବଢ଼ିଆ ଦାନ ପାଇଁ। ବଢ଼ିଆ ଦାନ, ଯଦି ଭଲ ଦାନ ପଡ଼ୁଥିଲା ତାହେଲେ ସେଇଠୁ କ'ଣ ହେଉଥିଲା ନା ହୋ ହୋଇକି ଚିତ୍କାର ଉଠୁଥିଲା। ଦାନ ମାନେ ଜାଣିଛ ତୁମେ, ଯେଉଁ ପଶାପାଲି ପଡ଼ିଥିଲା, ପଶାପାଲିରେ ଦାନ ପକାଯାଏ ନା ନାହିଁ? ନେକ୍ସଟ ଯିବା 30 ନମ୍ବରକୁ। ଚଉତରା ଉପରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲା? ଚଉତରା ଉପରେ ମଧୁ ତିଆଡ଼ି ସବୁବେଳେ କ'ଣ ପଢ଼ୁଥିଲା ନା ଭାଗବତ ପଢ଼ୁଥିଲା। ଅପସନ୍ ଖ ହେବ କରେକ୍ଟ ଆନ୍ସର୍। ବନ୍ଦ ମନ୍ଦିର କେତେବେଳକୁ ଖୋଲା ହେବ? ବନ୍ଦ ମନ୍ଦିରଟା ସନ୍ଧ୍ୟାରେ ଖୋଲା ହେବ ବୋଲି କୁହାଯାଇଛି ଗଳ୍ପରେ। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 32 ନମ୍ବରକୁ। ମଧୁ ତିଆଡ଼ି କହିଲା ପରି ଏ ପାପ ଅନ୍ୟାୟ ଅନାଚାର ଭିତରେ ଠାକୁର କେଉଁଠି ନାହାନ୍ତି? ମଧୁ ତିଆଡ଼ି କହିଥିଲା ଯେ ପାପ ଅନ୍ୟାୟ ଅନାଚାର ଭିତରେ ଠାକୁର ଆଉ ମନ୍ଦିର ଭିତରେ ନାହାନ୍ତି, ମନ୍ଦିରରେ ଆଉ ନାହାନ୍ତି। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। 33, ନଡ଼ିଆ ବଣ ଭିତରେ ଚକମକ କରୁଥିବା କୋଠାଟି କାହାର? ନଡ଼ିଆ ବଣ ଭିତରେ ଚକମକ କରୁଥିବା କୋଠାଟି ହେଉଛି ସୁରଜମଲ୍ଲ ମାରୁଆଡ଼ିର ବୋଲି କୁହାଯାଇଛି। ଠିକ୍ ଅଛି, ଅପସନ୍ ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ 34, ମଦନପୁର ଗାଁ ଓ ନଟବର ଗାଁର ସୀମାକୁ କିଏ ଚିହ୍ନଟ କରୁଥିଲା? ଏ ଦୁଇଟି ଯାକ ଗାଁର ସୀମାକୁ କିଏ ନା ବରଗଛ ଚିହ୍ନଟ କରୁଥିଲା। ଅପସନ୍ ଗ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 35 ନମ୍ବରକୁ। ଅଶ୍ୱତ୍ଥ ଗଛର ଗଣ୍ଡିରେ କେଉଁ ଦାଗ ଲାଗିଥିଲା? ଅଶ୍ୱତ୍ଥ ଗଛର ଗଣ୍ଡିରେ ନାଲି ସିନ୍ଦୁରର ଦାଗଟା ଲାଗିଥିଲା। ନେକ୍ସଟ 36 ନମ୍ବର, ସୁରଜମଲ୍ଲ ମାରୁଆଡ଼ିର ବାପା ପିମ୍ପୁଡ଼ିମାନଙ୍କୁ କ'ଣ ଦେଉଥିଲେ? ପିମ୍ପୁଡ଼ିମାନଙ୍କୁ ସେ ଗୁଡ଼ ଆଉ ଚିନି ଦେଉଥିଲେ। ଠିକ୍ ଅଛି, ଏଠି ଗୁଡ଼ ହେଇଯାଇଛି ତ ଗୁଡ଼ ହେବ, ଏଇଟା ଗୁଡ଼ ଆଉ ଚିନି, ଗୁଡ଼ କି ଚିନି। ନେକ୍ସଟ ଯିବା 37 ନମ୍ବର, ବୁଦ୍ଧଦେବ କେଉଁ ଗଛ ମୂଳେ ବସି ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ବୁଦ୍ଧଦେବ ଅଶ୍ୱତ୍ଥ ଗଛ ମୂଳରେ ବସିକି ସେ ବୁଦ୍ଧତ୍ୱ ପ୍ରାପ୍ତ ହେଇଥିଲେ। 38 ନମ୍ବର, ମହାବୀର ଜିନ୍ ଅଶ୍ୱତ୍ଥ ଗଛ ମୂଳେ କ'ଣ ପାଇଥିଲେ? କ'ଣ ପାଇଥିଲେ ସେ? ପରମ ଜ୍ଞାନ ପାଇଥିଲେ। ଅଶ୍ୱତ୍ଥ ଗଛ ମୂଳେ ବସିକି ସେ ଜପ କରିକି କ'ଣ ହେଇଥିଲେ ନା ପରମ ଜ୍ଞାନୀ ହେଇପାରିଥିଲେ। ନେକ୍ସଟ 39 ନମ୍ବର, ପ୍ରକାଶିତ ରସର ପୋଖରୀ ଓ ନଦୀକୁ କିଏ ଶୋଷି ନିଏ? ସମୟର ଖରାଟା କ'ଣ ହେଇଥାଏ ନା ପ୍ରକାଶିତ ରସର ପୋଖରୀ ଆଉ ନଦୀକୁ ଶୋଷି ନେଇଯାଇଥାଏ। ନେକ୍ସଟ ଯିବା 40 ନମ୍ବର, ଭାବୁ ଭାବୁ ନଟବର କେଉଁଠି ଆସି ପହଞ୍ଚିଲେ? ସରି, ଓକେ, ଦେଖ, ଭାବୁ ଭାବୁ ନଟବର କେଉଁଠି ଆସିକି ପହଞ୍ଚିଥିଲେ? ଭାବୁ ଭାବୁ ନଟବର ଆସିକି ବରଗଛ ପାଖରେ କ'ଣ ହେଇଥିଲେ ନା ପହଞ୍ଚି ଯାଇଥିଲେ। 41 ନମ୍ବର, ବରଗଛର ଶୀତଳ ଛାଇରେ କାହାର ଚେତା ପଶିଲା? ବରଗଛର ଶୀତଳ ଛାଇରେ ନଟବର ବାବୁଙ୍କର ଚେତା ପଶିଥିଲା। ସେ ଖରାରେ ଆସିଥିଲେ ତ ଯେତେବେଳେ ଛାଇ ପଡ଼ିଥିଲା ତାଙ୍କର ଚେତା ପଶିଲା। ନେକ୍ସଟ ଯିବା 42 ନମ୍ବରକୁ। କାହାର ଶୀତଳ ଛାଇରେ ନଟବର ବାବୁଙ୍କ ଚେତା ପଶିଲା? ଏବେ ଆମେ କହିଲେ ବରଗଛର ଶୀତଳ ଛାଇ, ତ ଅପସନ୍ ଖ ହେବ କରେକ୍ଟ ଆନ୍ସର୍। 43 ନମ୍ବର, ଗଛ ତଳେ କେଉଁମାନେ ବସି ପାକୁଳି କରୁଛନ୍ତି? ଗଛ ତଳେ ଗୋରୁମାନେ ବସିକି କ'ଣ କରୁଛନ୍ତି ନା ପାକୁଳି କରୁଛନ୍ତି। ନେକ୍ସଟ ଯିବା 44 ନମ୍ବର, ଦୁଇ ଚାରିଟା ପିଲା ଧୁମ୍ ଖରାରେ କେଉଁ ଖେଳ ଖେଳୁଥିଲେ? ଦୁଇ ଚାରିଟା ପିଲା ଧୁମ୍ ଖରାରେ କ'ଣ ଖେଳୁଥିଲେ ନା ଡାଳ ମାଙ୍କୁଡ଼ି ଖେଳ ସେମାନେ ଖେଳୁଥିଲେ। ନେକ୍ସଟ ଯିବା 45 ନମ୍ବରକୁ। ଗଛଟା ନିଜର ବାହୁ ମେଲେଇ ସନ୍ତାନମାନଙ୍କୁ କିପରି ଆଲିଙ୍ଗନ କରି ରଖିଛି? ଗଛଟା ନିଜର ବାହୁ ମେଲେଇକିରି ସ୍ନେହମୟୀ ଜନନୀ ପରି, ଠିକ୍ ଅଛି, ସ୍ନେହମୟୀ ଜନନୀ ପରି, ଅପସନ୍ ଖ ହେବ, ସ୍ନେହମୟୀ ଜନନୀ ପରି ଆଲିଙ୍ଗନ କରି ରଖିଛି। 46, ମୁଣ୍ଡ ତଳେ କ'ଣ ଦେଇ ଗଡ଼ି ପଡ଼ିଲେ ନଟବର ବାବୁ? ମୁଣ୍ଡ ତଳେ ତାଙ୍କର ଗାମୁଛାଟିକୁ ଦେଇକି ସେ ସେଇ ଗଛ ତଳେ ଗଡ଼ି ପଡ଼ିଥିଲେ। କିଏ? ନଟବର ବାବୁ। ନେକ୍ସଟ 47, ଖରା ତାତିରୁ କେଉଁଠି ଗୋଟିଏ ଫୋଟକା ବାହାରିଥିଲା? ଖରା ତାତିରୁ ତାଙ୍କର କାଣି ଆଙ୍ଗୁଠି କଣରେ ଗୋଟେ ଫୋଟକା ବାହାରି ଯାଇଥିଲା ନଟବର ବାବୁଙ୍କର। 48, କେଉଁ ଗଛ କୋରଡ଼ରେ ବେଲ ଅଶ୍ୱତ୍ଥ ଗଛ ଉଠିଥିଲା? ବରଗଛ କୋରଡ଼ରେ କ'ଣ ହେଇଥିଲା ନା ବେଲ ଆଉ ଅଶ୍ୱତ୍ଥ ଗଛ ଉଠିଥିଲା ନା ନାଇଁ? ନେକ୍ସଟ 49 ନମ୍ବର, ନଟବର କିପରି ଆଖି ବୁଜିଲେ? ନଟବର ପରମ ତୃପ୍ତିରେ ସେ କ'ଣ କରିଥିଲେ ନା ଆଖି ବୁଜିଲେ। ନେକ୍ସଟ ଯିବା 50 ନମ୍ବରକୁ, ଆଜିର ଲାଷ୍ଟ କୋଶ୍ଚିନ୍। ନଟବର ବାବୁଙ୍କ ମୁଦା ଅଶ୍ୱପତା ଉପରେ କାହାର ଛବି ଭାସି ଉଠିଲା? ନଟବର ବାବୁଙ୍କ ମୁଦା ଅଶ୍ୱପତା ଉପରେ ବିରାଟ ବରଗଛର ଛବିଟା କ'ଣ ହେଇଥିଲା ନା ଝଲସି ଉଠିଥିଲା ବା ଛବି ଭାସି ଉଠିଥିଲା। ଠିକ୍ ଅଛି, ତ ଏଇଟା ଥିଲା ତୁମର ଯେଉଁ ୟୁନିଟ୍ ଟେଷ୍ଟର ଆନ୍ସର୍। 50ଟି କୋଶ୍ଚିନ୍ ଆମେ ଟେଷ୍ଟ କରିଥିଲେ, ଯେଉଁଟାକି ତୁମେ ଯଦି ଏବେ ଯାଏଁ ଦେଇନାହ, ତାହେଲେ ଏଇ ଯେଉଁ ୱେବସାଇଟ୍ ତୁମମାନଙ୍କୁ ଏଠି ଦେଖାଉଛି, www.odiastudyroom.in, ଏହାକୁ ଯାଇକି ସର୍ଚ୍ଚ କର। ସର୍ଚ୍ଚ କଲା ପରେ ତୁମ ନିକଟରେ ଆସିଯିବ ଟେଷ୍ଟଟି, ତୁମେ ଦେଇପାରିବ। ଦେଇସାରିଲା ପରେ ଭିଡ଼ିଓକୁ ଦେଖ, ନିହାତି ଭାବେ ସବୁକିଛି ଜାଣିପାରିବ। ଠିକ୍ ଅଛି, ତ ଆଜି ପାଇଁ ତ ଏତିକି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।